ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଗୋମୁଣ୍ଡିଆ ପାଞ୍ଚପଡ଼ାର ଆରାଧ୍ୟ ଠାକୁର ଶ୍ରୀବଟେଶ୍ବର ଦେବଙ୍କ ନୂତନ ମନ୍ଦିର ଓ ପାର୍ଶ୍ବ ବିଗ୍ରହମାନଙ୍କ ପ୍ରତିଷ୍ଠା ଉତ୍ସବ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଗ୍ରାମର 200ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ସାମିଲ ହୋଇ କଉଡ଼ିଆ ପୁଷ୍କରିଣୀ ଜଳ ଆଣି ମନ୍ଦିର ପରିସରରେ ପହଞ୍ଚିଥିଲେ। ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ ବିଦ୍ୱାନ ପଣ୍ଡିତ ଟୁକୁନା କର ନେତୃତ୍ୱରେ ଯଜ୍ଞ କାର୍ଯ୍ୟ ପରିଚାଳନା ନିମନ୍ତେ ବିଭିନ୍ନ ସ୍ଥାନରେ 12 ଜଣ ବ୍ରାହ୍ମଣ ସହଯୋଗ କରିଛନ୍ତି। ଏଥି ନିମନ୍ତେ ପୁରୀ ମଠରୁ ମହାନ୍ତି କରୁଣାକର ମହାରାଜ ଯୋଗ ଦେଇଛନ୍ତି। ଏହି ଅବସରରେ 24 ପ୍ରହର ନାମଯଜ୍ଞ ଆୟୋଜନ କରାଯାଇଛି। ବ୍ଲକର ମୁଖ୍ୟ ଗୋଷ୍ଠୀ ମୁଖ୍ୟ କେନ୍ଦ୍ର ଚିଲିକା ନୂଆପଡ଼ା ପକ୍ଷରୁ ଅସ୍ଥାୟୀ ସ୍ୱାସ୍ଥ୍ୟସେବା ଶିବିର ଖୋଲାଯାଇଛି। ଶ୍ରୀବଟେଶ୍ବର ଦେବଙ୍କ ପାଞ୍ଚପଡ଼ା ପରିଚାଳନା କମିଟି ସହଯୋଗରେ ଆୟୋଜିତ ଏହି ଉତ୍ସବରେ 6 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। ପାଞ୍ଚପଡ଼ା ପରିଚାଳନା କମିଟି ସଭାପତି କାଶୀନାଥ ଜେନା ଗ୍ରାମର ଯୁବକ ସଂଘର ସହଯୋଗ କରୁଛନ୍ତି। ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ କମିଟିର ସଭ୍ୟମାନଙ୍କୁ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଛି। କୃଷ୍ଣପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।